ଯାଜପୁର ଜିଲ୍ଲାର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ଓ କର୍ମଚାରୀଙ୍କ ଦକ୍ଷତା ଅନୁଧ୍ୟାନ କଲେ କାୟା କଳ୍ପ ଟିମ୍। ମେଡିକାଲର ସ୍ୱଚ୍ଛତା ଓ ଏଠାରେ ନିୟୋଜିତ କର୍ମଚାରୀମାନଙ୍କ ଦକ୍ଷତା ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱରରୁ ଆସି ଯାଜପୁର ଜିଲ୍ଲାର ଦାନଗଦି ମେଡିକାଲରେ ପହଞ୍ଚିଥିଲେ 3 ଜଣିଆ କାୟାକଳ୍ପ ଟିମ୍। ଏହି ଟିମ୍ରେ ଡକ୍ଟର ମୁରଲୀଧର ପାଢ଼ୀ ଏବଂ ଡକ୍ଟର ଅନିଲ ପଟ୍ଟନାୟକ, ହୃଷିକେଶ ସାହୁ ପ୍ରମୁଖ 3 ଜଣ ପଦାଧିକାରୀ ଏହି ଟିମ୍ରେ ସାମିଲ ଥିଲେ। ଏହି ଟିମ୍ ମେଡିକାଲ, ସ୍ୱାସ୍ଥ୍ୟ ଓ ନିରାମୟ ଏସବୁ ପରିସର ବୁଲି ଦେଖିବା ସହ ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। ଏଥିସହିତ ଏହି ମେଡିକାଲରେ ସେବା କାର୍ଯ୍ୟରେ ନିୟୋଜିତ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦକ୍ଷତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ଟିମ୍ ମେଡିକାଲର ପରିସରରେ ଥିବା ଅଳିଆ ଆବର୍ଜନା ଓ ପରିତ୍ୟକ୍ତ ସାମଗ୍ରୀ ସଂରକ୍ଷିତ ହେଉଥିବା ସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ। ଏଥିସହିତ ଅପରେସନ ଥିଏଟର, ପ୍ରସବ ଗୃହ, ଲ୍ୟାବ୍ ଓ ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଟିମ୍ର ସଦସ୍ୟମାନେ ଚିକିତ୍ସା ଅଧିକାରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଥିଲେ। ତେବେ କାୟାକଳ୍ପ ଟିମ୍ ଭୁବନେଶ୍ୱରରୁ ଏଠାକୁ ଆସୁଥିବା ସମ୍ପର୍କରେ ଆଗୁଆ ସୂଚନା ପାଇ ଡାକ୍ତରଖାନା କର୍ମଚାରୀମାନେ ତତ୍ପର ହୋଇ ଆଜି ମେଡିକାଲ ପରିସରର ସବୁ ପରିଷ୍କାର ପରିଚ୍ଛନ୍ନ ରଖିଥିଲେ। ଦାନଗଦି ମେଡିକାଲ ପରିଦର୍ଶନ କରୁନଥିବା ଏ ସମ୍ପର୍କରେ ଓ ନିରାମୟ ସରକାରୀ ମେଡିସିନ ନ ମିଳିବା, ଇଞ୍ଜେକ୍ସନ ନ ମିଳିବା ଓ ଏମର୍ଜେନ୍ସିରେ ଥିଲେ ମଧ୍ୟ ନର୍ସମାନେ ନଦେବା ସ୍ୱାସ୍ଥ୍ୟ ସେବା ଅବସ୍ଥାକୁ ବିଭିନ୍ନ ଗଣମାଧ୍ୟମ ଏହି ଟିମ୍ର ମତାମତ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଟିମ୍ ସଦସ୍ୟ ବା ପଦାଧିକାରୀମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। କାରଣ ଦାନଗଦି ମେଡିକାଲ ଗୁମର ଖୋଲିଯିବ ଏବଂ ସିଧା ସିଧା ମଧ୍ୟ ମେଡିକାଲ ଅଫିସର ବି କିପରି ମନା କରୁଛନ୍ତି ଦେଖନ୍ତୁ। ଦାନଗଦି ମେଡିକାଲର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପଦାରେ ପଡ଼ିବ ବୋଲି ଗଣମାଧ୍ୟମରେ ମୁହଁ ଖୋଲିଥିବାକୁ ମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।